ପୁରୀରେ ପାପ, ଜଣେ ଯୌନ ରାକ୍ଷସ ଧରା ପଡ଼ିନି, ସାମ୍ନାକୁ ଆସିଲେଣି ଆହୁରି ଦୁଇ। 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରି ବଳିଆପଣ୍ଡାର ସୁଭାଶିଷ ତ୍ରିପାଠୀ ଗିରଫ। 2 ବର୍ଷର ଶିଶୁକନ୍ୟା ସହ କୁକର୍ମ ଅଭିଯୋଗରେ ବାପାକୁ ବାନ୍ଧିଲା ପୋଲିସ। ସେପଟେ ଏପର୍ଯ୍ୟନ୍ତ ଧରାପଡ଼ିନି ବାଲି ସାହୁ ଶିଶୁକନ୍ୟା ଦୁଷ୍କର୍ମ ଘଟଣାର ଅଭିଯୁକ୍ତ। ଫେଲ୍ ମାରିଲା ସର୍ବଦଳୀୟ କମିଟିର ରଣନୀତି। କୋଟିଆରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ସର୍ବସମ୍ମତି ପ୍ରାର୍ଥୀ ମମତା ଜାନିଙ୍କ ସହ ଲଢ଼ିବେ ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ। ରାତି ଅଧରେ ଏସ୍ଟିଏଫ୍ ଚଢ଼ଉ। ନୟାଗଡ଼ରୁ ଧରାପଡ଼ିଲା 4 କୋଟିର ବ୍ରାଉନସୁଗାର ସହ ନଗଦ 65 ଲକ୍ଷ ଟଙ୍କା। ଜଣେ ବେପାରୀ ଗିରଫ, ହେଲେ ଖସିଗଲା ମାଷ୍ଟର ମାଇଣ୍ଡ। ଭିଜିଲାନ୍ସ ଜାଲରେ ବଲାଙ୍ଗୀର ଆଗଲପୁର ତହସିଲର ସେକ୍ସନ ଅଫିସର। ଘର, ଅଫିସ ସମେତ 3ଟି ସ୍ଥାନରେ ରେଡ୍। କୋଟିଏରୁ ଅଧିକ ଟଙ୍କାର ଘର, ନଗଦ 16,000 ଟଙ୍କା, ସୁନାଗହଣା ଠାବ। ଖାଲି ପଡ଼ିଥିବା ଆସନରେ ନାମାଙ୍କନ ପାଇଁ ମିଳିବ ଦ୍ୱିତୀୟ ସୁଯୋଗ। 4000ରୁ ଅଧିକ ୱାର୍ଡରେ ପ୍ରାର୍ଥୀ ନଥିବାରୁ 27ରୁ 29 ଭିତରେ ନୋମିନେସନ କରିପାରିବେ ଆଶାୟୀ ପ୍ରାର୍ଥୀ। ସେପଟେ ନିର୍ବାଚନକୁ ନିରପେକ୍ଷ କରିବାକୁ ପୁରୀ, ବଲାଙ୍ଗୀରରେ ପ୍ରଶାସନର କସରତ। ସାଧାରଣତନ୍ତ୍ର ଦିବସ ପାଇଁ ଏସ୍ଆରସିଙ୍କ ଗାଇଡଲାଇନ୍। ପତାକା ଉତ୍ତୋଳନ ବେଳେ ଘରେ 5 ଓ ଅନୁଷ୍ଠାନରେ 10 ଜଣଙ୍କୁ ଅନୁମତି। କୋଭିଡ କଟକଣା କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ପୋଲିସ ପଦକ ପାଇଁ ଓଡ଼ିଶାରୁ 22 ମନୋନୀତ।